କେବେ ପାଳିବା ଦୀପାବଳି? 20 ତାରିଖ ନା 21 ତାରିଖ? ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧକୁ ନେଇ ଜନସାଧାରଣ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ମୁକ୍ତି ମଣ୍ଡପର ପଣ୍ଡିତମାନେ। ଅକ୍ଟୋବର 20ରେ ଦୀପାବଳି ପାଳନ କରିବା ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଯୁକ୍ତି ବାଢୁଥିବା ବେଳେ ଅକ୍ଟୋବର 21ରେ ଦୀପାବଳି ଓ ପୟାଶ୍ରାଦ୍ଧ କରିବାକୁ ଶାସ୍ତ୍ରୀୟ ମତ ପୋଷଣ କରୁଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ମୁକ୍ତି ମଣ୍ଡପ ପଣ୍ଡିତ ହରିଶଙ୍କର ମିଶ୍ର। ମୁକ୍ତି ମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର କହିଛନ୍ତି, 20 ତାରିଖରେ ଚତୁର୍ଦ୍ଦଶୀ 3ଟା 45 ପର୍ଯ୍ୟନ୍ତ ରହିଛି, ତାପରେ ଅମାବାସ୍ୟା ଆରମ୍ଭ ହେଉଛି। ଏହାର ପରଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। କିନ୍ତୁ 20 ତାରିଖ ରାତି ତମାମ ଅମାବାସ୍ୟା ଥିବା ହେତୁ ସେହି ରାତିରେ ପୟା ଶ୍ରାଦ୍ଧ ଦୀପଦାନ କରିବା ବିଧେୟ। ତେଣୁ 20 ତାରିଖରେ ସମସ୍ତେ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। 21 ତାରିଖରେ ଦୀପାବଳି ପାଳନ କରାଯାଉ ବୋଲି ଯେଉଁ ପଞ୍ଜିକାର ପଣ୍ଡିତମାନେ କହି ଦ୍ୱନ୍ଦ୍ୱ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଆଦିତ୍ୟ ମିଶ୍ର କହିଛନ୍ତି। ପର୍ବପର୍ବାଣୀରେ ତିଥି ବାର ତାରିଖକୁ ନେଇ ବିଭ୍ରାନ୍ତି କଲେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତାଗିଦ କରିସାରିଛି। ସେପଟେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି ଯେ 21 ତାରିଖ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ ପାଇଁ ପାଳନୀୟ, 20 ତାରିଖ ନୁହେଁ। କାରଣ 20 ତାରିଖ ଦିନ 3ଟା 45 ପରଠାରୁ ଚତୁର୍ଦ୍ଦଶୀ ସରି ଅମାବାସ୍ୟା ଆରମ୍ଭ ହେଉଛି ଏବଂ ତାହା 21 ତାରିଖ ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିନାହାନ୍ତି, ସେମାନେ ମହାଳୟା ଅମାବାସ୍ୟା ତିଥିରେ ଦିନରେ ଶ୍ରାଦ୍ଧ ଦେଇ ରାତିରେ ଦୀପଦାନ କରିଥାନ୍ତି। କିନ୍ତୁ ଯେହେତୁ 20 ତାରିଖରେ ଅମାବାସ୍ୟା 3ଟା 45 ପରେ ପଡୁଛି, ତେଣୁ ସେହିଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ହେବ ନାହିଁ। ତେଣୁ ସେମାନେ 20 ତାରିଖରେ ଦୀପଦାନ ପୟା ଶ୍ରାଦ୍ଧ କରି 21 ତାରିଖ ମଧ୍ୟାହ୍ନରେ କେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ବୋଲି ପଣ୍ଡିତ ହରିଶଙ୍କର ମିଶ୍ର ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ପ୍ରଶ୍ନ କରିଛନ୍ତି। କାରଣ ପୂର୍ବ ଦିନ ପୟା ଶ୍ରାଦ୍ଧରେ ପିତୃଲୋକ ପଳାଇଥିବେ, ସେମାନେ ପୁଣି କ'ଣ ଶ୍ରାଦ୍ଧ ଖାଇବାକୁ ଆସିବେ କି? ଏଭଳି ଶାସ୍ତ୍ର ବିରୋଧୀ କାର୍ଯ୍ୟ କଲେ ଶ୍ରାଦ୍ଧ ଦେଉଥିବା ପରିବାର ସହିତ ରାଜ୍ୟର ଘୋର ଅମଙ୍ଗଳ ହେବ ବୋଲି ପଣ୍ଡିତ ହରିଶଙ୍କର ମିଶ୍ର ଯୁକ୍ତି ଦର୍ଶାଇଛନ୍ତି।
20 ତାରିଖ ଦିନ ଚତୁର୍ଦ୍ଦଶୀ 3ଟା 54 ସମୟରେ ସରିଯାଉଛି। 3ଟା 54 ପରଠୁ, ମାନେ ମଧ୍ୟାହ୍ନ 3ଟା 54 ତା ପରଠୁ ଅମାବାସ୍ୟା ଆରମ୍ଭ ହେଲା। ଅମାବାସ୍ୟା ଯେତେବେଳେ ଆପଣ ପୟାଶ୍ରାଦ୍ଧ ହେବ, ରାତ୍ରି ପ୍ରହରରେ କରାଯାଏ, କାରଣ ସେଇଟା ପ୍ରଥମ ପ୍ରହରରେ କରାହେଲେ ବଡ଼ ବଡ଼ିଆ ଡକରାଯାଏ। ତେଣୁ ପୟାଶ୍ରାଦ୍ଧ ସେଇଦିନ କରାଯାଏ ଏବଂ ଦୀପାବଳି ସେଇଦିନ କରାଯାଏ। ଏବଂ ତାହା 3ଟା 54 ପରେ ଯାଇକରି ସରୁଛି ଯେତେବେଳେ, ତା ପରଦିନ 5ଟା 30 ନା 5ଟା 35 ସରୁଛି। ସୂର୍ଯ୍ୟ ଅସ୍ତ ହେଉଛି 5ଟା 15 ନା 5ଟା 20ରେ ସରୁଛି, ମୁଁ ଏକ୍ଜାକ୍ଟଲି ପାଞ୍ଜି ନ ଦେଖିଲେ କହିପାରୁନି। ତେଣୁ ମାତ୍ର 15 ମିନିଟ୍ରୁ 17 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି ସନ୍ଧ୍ୟା ସମୟରେ। ସେତେବେଳେ କ'ଣ 15 ମିନିଟ୍ ସମୟ ଭିତରେ କରିହେବ?
21 ତାରିଖ ଦିନ ପୟା ଶ୍ରାଦ୍ଧ ହେବ ବୋଲି ଆମେ ସ୍ପଷ୍ଟ ମତ ଦେଇଛୁ, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତ ପଞ୍ଜିକାରେ 20 ତାରିଖ ରହିଛି। କିନ୍ତୁ ଓଡ଼ିଶାର ଆଉ ଅନେକ ପଞ୍ଜିକା ଯଥା ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିରତ୍ନ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା, ଶାରଳା ପଞ୍ଜିକା, ଭାଗ୍ୟଜ୍ୟୋତି ପଞ୍ଜିକା ଇତ୍ୟାଦି ସବୁଥିରେ ରହିଛି 21 ତାରିଖ ଦିନ। ଏଇ ଦୁଇଟି ଯାକ ଯେତେବେଳେ ଆମେ ଦେଖିବା, ସେତେବେଳେ ନିଶ୍ଚିତ ଭାବରେ ଏହା ସତ୍ୟ ଯେ 20 ତାରିଖ ଦିନ ସନ୍ଧ୍ୟାବେଳକୁ ରହିଛି ଅମାବାସ୍ୟା ଏବଂ 21 ତାରିଖ ମଧ୍ୟ ସନ୍ଧ୍ୟାବେଳକୁ ଅମାବାସ୍ୟା ରହିଛି। ଉଭୟ ଦିନକୁ ଅମାବାସ୍ୟା ରହିଲେ ପରଦିନ ପାଳନ କରାଯାଏ ବୋଲି ଶାସ୍ତ୍ରୀୟ ମତ ରହିଛି।
ମୁଁ କେବଳ ଅନୁରୋଧ କରିବି ସମସ୍ତ ହିନ୍ଦୁ ପ୍ରେମୀ ଜନସାଧାରଣଙ୍କୁ ଯେ ସେମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି କରିଥିବା ପାଞ୍ଜି ଗୁଡ଼ିକ ଦେଖି ଯେଉଁ ତାରିଖ ସ୍ଥିର ହୋଇଛି ସେଇ ତାରିଖ 20 ତାରିଖ, ସେଇ ତାରିଖରେ ସେମାନେ କରନ୍ତୁ।
ଯେ ଯେଉଁମାନେ ଆଶ୍ୱିନ ମାସ ଅମାବାସ୍ୟାରେ ମହାଳୟା କରିନଥାନ୍ତି, ସେମାନେ ଦୀପଦାନ ଶ୍ରାଦ୍ଧ କରିବା ପୂର୍ବରୁ ମହାଳୟା ଶ୍ରାଦ୍ଧ କରିଥାନ୍ତି। ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ଅନୁସାରେ 20 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ କରାଯିବ, ତାହେଲେ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନାହାନ୍ତି ସେମାନେ କ'ଣ ସେଇଦିନ ଚତୁର୍ଦ୍ଦଶୀ ତିଥିରେ ମହାଳୟା ଅମାବାସ୍ୟା ଶ୍ରାଦ୍ଧ କରିପାରିବେ କି? ପଣ୍ଡିତ ସଭା ଏହା ଉପରେ ସ୍ପଷ୍ଟୀକରଣ ଦେଇପାରିବ ତ?
ସମସ୍ତ ଗଣକ ଏବଂ ପଞ୍ଜିକାରମାନେ ବସି ପ୍ରଶାସକଙ୍କ ଉପସ୍ଥିତିରେ, ପଣ୍ଡା ନିଯୋଗର ଉପସ୍ଥିତିରେ ସମସ୍ତେ ବସି ନୀତି ନିର୍ଦ୍ଧାରଣ କରାଯାଇ 20 ତାରିଖକୁ ସ୍ଥିରୀକୃତ କରାଯାଇଛି।
ଭାରତରେ ସର୍ବତ୍ର ତିଥିବ୍ୟାପୀ ସମାନ, ତିଥିବ୍ୟାପ୍ତିଟା ଯେହେତୁ ସବୁଠି ସମାନ, ସେତେବେଳେ ଆମର ଯେତେବେଳେ ମୁଁ ଯେଉଁ ପଞ୍ଜିକାମାନ କହିଲି ତାର ଯେଉଁ ସମୟରେ ଅମାବାସ୍ୟା ପ୍ରବେଶ କରିବ ବୋଲି 20 ତାରିଖ ଦର୍ଶାଯାଇଛି, ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ରହିଛି। ମୁଁ ଯେଉଁ ପଞ୍ଜିକାମାନ କହିଲି ତାଙ୍କର ସୂର୍ଯ୍ୟାସ୍ତ ଲେଖା ହେଇଛି 5ଟା 18 ଏବଂ 5ଟା 54 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି, କିନ୍ତୁ ତାଙ୍କର ମାତ୍ର 15 ମିନିଟ୍ ଅମାବାସ୍ୟା ଦେଖାଉଛି। ପ୍ରଥମେ ସେମାନେ ଆଗ ଠିକ୍ କରନ୍ତୁ ତାଙ୍କର ତିଥି ବ୍ୟାପ୍ତି ଠିକ୍ ବୋଲି ସେମାନେ ସଠିକ୍ ପ୍ରମାଣ କରନ୍ତୁ, କାରଣ ସେମାନଙ୍କର 2009 ମସିହାରୁ ତିଥି ବ୍ୟାପ୍ତି ଭୁଲ ରହିଛି ବୋଲି ଆମେ ପ୍ରତ୍ୟେକ ବର୍ଷ ଗଣମାଧ୍ୟମରେ ପ୍ରକାଶ କରୁଛୁ।
ପ୍ରଶାସକ ମଧ୍ୟ ସେଦିନ କହିଛନ୍ତି, ସମସ୍ତ ପଞ୍ଜିକାରଙ୍କୁ ଡକାଯାଇଥିଲେ ସୁଦ୍ଧା, ଗଣକଙ୍କୁ ଡକାଯାଇଥିଲେ ସୁଦ୍ଧା ସେମାନେ ନ ଆସୁଥିବା ଫଳରେ ଯଦି କୌଣସି ବିଭ୍ରାଟ ସୃଷ୍ଟି କରି ଭିନ୍ନ ମତ ପୋଷଣ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆଉ ଯେଉଁମାନେ କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ଅନ୍ୟ କୌଣସି ଜାଗାରେ ଯାଇ କହି ଏଭଳି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ଏକ ଖରାପ କାର୍ଯ୍ୟ ଜନମାନସରେ ବିଭେଦ ସୃଷ୍ଟି କରିବା ପାଇଁ କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ କହିବି ଯେ ସେଭଳି ଏଭଳି ନ କରିବା ଉଚିତ।
ମୁକ୍ତିମଣ୍ଡପ ପଣ୍ଡିତ କୌଣସି ପଣ୍ଡିତ ନାହାନ୍ତି, ଗାଣିତିକ ପଣ୍ଡିତ ନାହାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ବୈଧତା ନାହିଁ। 2020 ମସିହାରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବୈଧତା କଟିଯିବା ପରେ ତାର ମୁଖ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାୟୀ ସଭାପତି। ତାଙ୍କର ବିନା ଅନୁମୋଦନରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ନିଜକୁ ସଭାପତି, ସମ୍ପାଦକ ବା ପଞ୍ଜିକା କମିଟିର ସଦସ୍ୟ କହୁଛନ୍ତି, ସେମାନେ କୌଣସି କଥା କହିବାଟା ନିଶ୍ଚିତ ଭାବରେ ଅବୈଧ। ପ୍ରଥମେ ସେମାନେ ଆଗ କୁହନ୍ତୁ ତାଙ୍କର ବୈଧତା ଅଛି କି ନାହିଁ।
ସେପଟେ ଶ୍ରୀମନ୍ଦିର ପୂଜା ପଣ୍ଡା ନିଯୋଗ ମଧ୍ୟ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା ସପକ୍ଷରେ ମତ ରଖିଛି। ନିଯୋଗ ସମ୍ପାଦକ ମାଧବ ପୂଜା ପଣ୍ଡା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଅକ୍ଟୋବର 20ରେ ପୟାଶ୍ରାଦ୍ଧ ଦୀପାବଳି ଅମାବାସ୍ୟା ଲେଖିବା ଠିକ୍ ରହିଛି। କାରଣ ଅକ୍ଟୋବର 20 ତାରିଖରେ ଅମାବାସ୍ୟା ତିଥି ରାତିରେ ରହୁଥିବାରୁ ଦୀପଦାନ ଓ ପୟାଶ୍ରାଦ୍ଧ ସେହି ସମୟରେ କରାଯାଇପାରିବ। ତେବେ ଆପଣ ଯେଉଁ ତଥ୍ୟ ଶୁଣୁଥିଲେ ଯେ ଏଇ କଥାକୁ ସମର୍ଥନ କରିଛନ୍ତି ଅନ୍ୟମାନେ, ଯେଉଁମାନଙ୍କର ନାମ ଆପଣଙ୍କ ନିକଟରେ ରଖୁଥିଲି ଯେ ନିଯୋଗ ସମ୍ପାଦକ ମାଧବ ପୂଜା ପଣ୍ଡା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଅକ୍ଟୋବର 20ରେ ପୟାଶ୍ରାଦ୍ଧ ଦୀପାବଳି ଅମାବାସ୍ୟା ଲେଖିବା ଠିକ୍ ରହିଛି।
ଜନସାଧାରଣ ଯେଉଁ ଦୀପାବଳି ପାଳନ୍ତି ସେଇଟା ହେଉଛି 20 ତାରିଖରେ ହେବ। କାରଣ କ'ଣ ନା 20 ତାରିଖରେ ଆପଣଙ୍କର ଚତୁର୍ଦ୍ଦଶୀ 3ଟା 23 ପରେ ପର୍ଯ୍ୟନ୍ତ ଅଛି ଏବଂ 3ଟା 23 ପରେ ଆସୁଛି, ଯେହେତୁ ଅମାବାସ୍ୟା ଆସୁଛି। ଅମାବାସ୍ୟାରେ ଯେଉଁ ପୟଶ୍ରାଦ୍ଧଟା ହେଉଛି ଆମେ ଯେଉଁ ପିତୃପୁରୁଷ ଆସିଛନ୍ତି, ମହାଳୟାରେ ଆସିଛନ୍ତି ଏବଂ ଆମେ ତାଙ୍କୁ ଯେଉଁ ଦୀପଦାନ କରିବା ଏବଂ ଯେଉଁ ଗୋଟେ କଥା ଅଛି ଅନ୍ଧାରରେ ଆସିଛନ୍ତି ଆଲୁଅରେ ଯାଆନ୍ତୁ, ସେଇଟା ଆମେ କରିବା 20 ତାରିଖରେ। କାରଣ 20 ତାରିଖ ରାତିରେ ହେଉଛି ଆପଣଙ୍କର ଅମାବାସ୍ୟା ଲାଗିଯାଉଛି।
ଆସିବା ପରବର୍ତ୍ତୀ ଖବରକୁ। କଟକ ହିଂସା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, କଟକରେ କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି ପାର୍ଟି କଟକରେ ସାମ୍ପ୍ରଦାୟିକ ହିଂସା କରାଇଛି ବୋଲି ମମତା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କଟକ ହିଂସା ପୃଷ୍ଠଭୂମିରେ ମମତା କହିଛନ୍ତି ଯେ ବଜରଙ୍ଗ ଦଳ ବିଜେପି ଦେଶକୁ ଶେଷ କରିଦେବେ, ଆଜିର କ୍ଷମତା କାଲିକୁ ନଥିବ, ଏକଥା ବିଜେପି ମନେ ରଖିବା ଦରକାର ବୋଲି ମମତା ଚେତାଇ ଦେଇଛନ୍ତି। ମମତାଙ୍କର କଟକ ହିଂସା ମନ୍ତବ୍ୟକୁ ଜୋରଦାର କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଟକରେ ଶାନ୍ତି ଫେରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁଣି ତାହା ଉସ୍କେଇବାକୁ ଚାହୁଁଥିବାରୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କଥା। ଓଡ଼ିଶାରେ ଯେତେବେଳେ ବି ହିଂସା ହୋଇଛି ତାକୁ ସରକାର ସଠିକ ଭାବରେ ମୁକାବିଲା କରିଛନ୍ତି। ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି ସେ କଥା ମମତା ବାନାର୍ଜୀ ଠିକ ଭାବରେ ଦେଖିଲେ ବୁଝିପାରିବେ ଯେ ସେଠାରେ ତାଙ୍କର ସରକାର କେତେ ବିଫଳ, ଅକ୍ଷମ। ଓଡ଼ିଶା ସରକାର ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଓଡ଼ିଶାକୁ ବଦନାମ କରିବାକୁ ମମତା ବାନାର୍ଜୀ ଉଦ୍ୟମ କରୁଛନ୍ତି। ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ ମମତା କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ମମତା ବାନାର୍ଜୀ ଜଣେ କୁହାଳିଆ ମୁଖ୍ୟମନ୍ତ୍ରୀ, ସେ କେତେବେଳେ କ'ଣ କୁହନ୍ତି ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। କଟକ ବିଷୟରେ କିଛି ଜାଣିନଥିବା ମମତା ପଶ୍ଚିମବଙ୍ଗରେ ନିଜେ ଦଙ୍ଗା ତିଆରି କରୁଛନ୍ତି ବୋଲି ମନ୍ତ୍ରୀ ସମାଲୋଚନା କରିଛନ୍ତି।
कटक भी आज जल रहा है, कैसे कम्युनल राइट्स किया है, बीजेपी पार्टी ने खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be.
କିନ୍ତୁ କଟକରେ ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ।
ସେ କୁଆଳିଆ ଲୋକ କହିବ, ତାର କେତେବେଳେ କ'ଣ ସେ କହୁଛନ୍ତି ସେ ନିଜେ ବି ବୁଝନ୍ତିନି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ।
ସରକାର ପୁରା ସଜାଗ ଅଛନ୍ତି?
ସରକାର ଆପଣ ନିଜେ ଜାଣିଥିବେ, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କୌଣସି ପ୍ରକାର ଦଙ୍ଗା କୁହନ୍ତୁ ବା କୌଣସି ଅନୈତିକ ଅନିୟମିତ କାର୍ଯ୍ୟକୁ ବରଦାସ୍ତ ସରକାର କରିବେ ନାହିଁ।
ସାଉଥ ହେଉ କି ନର୍ଥ।
ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। ପ୍ରତିଦିନ ସୁନା ଦରରେ ନୂଆ ରେକର୍ଡ କରୁଛି। 24 କ୍ୟାରେଟ୍ ଭରି ପିଛା 1,25,000। ଭୁବନେଶ୍ୱରରେ ଦର 1,24,150 ଟଙ୍କା। 22 କ୍ୟାରେଟ୍ର ଦର 1,13,800। 5 ଦିନରେ ବଢ଼ିଲାଣି 5,000ରୁ ଅଧିକ ଟଙ୍କା। କେବଳ ଅକ୍ଟୋବର ମାସରେ 4%ରୁ ଅଧିକ ଦର ବଢ଼ିଛି। ଗତ 6 ମାସରେ ସୁନା ଦର 30% ବୃଦ୍ଧି ହୋଇଛି। ଏପ୍ରିଲ 9ରେ ସୁନା ଦର ଥିଲା 82,900, ଅକ୍ଟୋବର 9ରେ ପ୍ରାୟ 1,14,000 ହେଲା। କଟକ ଗଣ୍ଡଗୋଳ ଘଟଣାରେ ଘର ଘର ବୁଲି ଯାଞ୍ଚ କରାଯାଉଛି। ଘର ଘର ବୁଲି ଯାଞ୍ଚ କରୁଛି ପୋଲିସ ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ଦେଉଛନ୍ତି ପରାମର୍ଶ। ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। କଟକରେ ଜାରି ହୋଇଥିଲା 36 ଘଣ୍ଟିଆ କର୍ଫ୍ୟୁ। ଏବେ ସ୍ୱାଭାବିକ ସ୍ଥିତି ଭିତରେ ଯାଞ୍ଚ କରୁଛି ପୋଲିସ। ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। ସୀମା ସ୍ୱାଇଁ ହେଉଛନ୍ତି ତାଲଚେର ଅତିରିକ୍ତ ଏସ୍ପି ଏବଂ ବ୍ରହ୍ମପୁର ଅତିରିକ୍ତ ଏସ୍ପି ହେଉଛନ୍ତି ଆଲୋକ ଜେନା। ଆଲୋକ ଜେନା ପୂର୍ବରୁ ବଲାଙ୍ଗୀରର ଅତିରିକ୍ତ ଏସ୍ପି ହିସାବରେ ଥିଲେ ଏବଂ ଆଲୋକ ଜେନା ପୂର୍ବରୁ ଗୋଲନ୍ଥରା ଥାନା ଅଧିକାରୀ ମଧ୍ୟ ରହିଥିଲେ। ଗଞ୍ଜାମ ଜିଲ୍ଲାରେ ଆଲୋକ ଜେନାଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ପୁଣି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ବ୍ରହ୍ମପୁର ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେବା ପରେ ଆଲୋକ ଜେନାଙ୍କୁ ମଧ୍ୟ ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। କଫ୍ ସିରପକୁ ନେଇ ବଡ଼ ଖୁଲାସା। କଫ୍ ସିରପକୁ ନେଇ ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର। କଫ୍ ସିରପର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ଅନ୍ୟ ରାଜ୍ୟମାନଙ୍କୁ କୌଣସି ତଥ୍ୟ ଦେଉନାହାନ୍ତି ତାମିଲନାଡୁ ସରକାର। କେଉଁ କେଉଁ ରାଜ୍ୟକୁ ଯୋଗାଣ କରାଯାଇଛି ଅଧିକାରୀ ଦେଉନାହାନ୍ତି ତଥ୍ୟ। କଫ୍ ସିରପରେ ମିଶିଥିବା ବିଷାକ୍ତ ଦ୍ରବ୍ୟର ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ବିଷୟରେ କୌଣସି ତଥ୍ୟ ଦେଉନାହାନ୍ତି। ଡାଏଥିଲିନ୍ ଗ୍ଲାଇକଲ୍ ବା ଡିଇଜି ଯୋଗାଣକାରୀ କମ୍ପାନୀ ନାଁ ବି ଦେଉନାହାନ୍ତି ତାମିଲନାଡୁ ସରକାର। ତାମିଲନାଡୁରେ ପ୍ରସ୍ତୁତ କଫ୍ ସିରପ୍ ପିଇ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି। ଯେଉଁ ରାଜ୍ୟରେ ବିଷାକ୍ତ କଫ୍ ସିରପ୍ ପ୍ରସ୍ତୁତ ହେଉଛି ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ଭୁବନେଶ୍ୱର ବାଣୀ କୋଚିଂ ସେଣ୍ଟରରେ ଚଢ଼ାଉ। ସିଆରପି ନିକଟରେ ଥିବା ବାଣୀ କୋଚିଂ ସେଣ୍ଟରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯିବା ସହିତ ବାଣୀ କୋଚିଂ ସେଣ୍ଟରର 3 ଜଣ କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି crime branch. Marketing manager, account manager ଓ ଏଚ୍ଆର୍ ହେଡ୍କୁ ନୋଟିସ୍ କରାଯାଇଛି। ଏହି 3 ଜଣଙ୍କୁ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବାକୁ କୁହାଯାଇଛି। ସେପଟେ ବଣିକ କୋଚିଂ ସେଣ୍ଟର ମାଲିକ ସୁବ୍ରତ ଛାଟୋଇ କହିଛନ୍ତି, ମୁଁ ଯଦି ଦୋଷୀ ମୋତେ ଗିରଫ କର ଏବଂ ଏହାକୁ ପ୍ରମାଣିତ ବି କର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ବଡ଼ ମାଛଙ୍କୁ ଧରାଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ବାଣୀ କୋଚିଂ ସେଣ୍ଟରରେ ଏଭଳି ଚଢ଼ାଉ କରାନଯାଉ। ସରକାର ନିଜ ଦୋଷକୁ ଲୁଚାଇବା ପାଇଁ ବାଣୀଙ୍କ ଉପରେ ରେଡ୍ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଏମାନେ ଯାଉଥିଲେ ତାଙ୍କ ଡେଷ୍ଟିନେସନ୍ କ'ଣ ଥିଲା ବିଜୟନଗରମ, ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍ ଏକ୍ଜାମ୍ ବାବଦରେ ଇନପୁଟ୍ ଦେବେ। ତ ସେଇ ବାବଦରେ ଆମେ ଆସିଛୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଇଛୁ, ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କର ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର।
ଏଇଠି ଆପଣ ଦେଖିଥିବେ ଓଏସ୍ ରେଜଲ୍ଟ ବାହାରିଲା, ନ୍ୟୁଜ୍ ପେପରରେ ବାହାରିଥିଲା, ଆମର 159 ପିଲା ଆମର ବାଣିକ ଇନଷ୍ଟିଚ୍ୟୁଟ୍ରୁ ଓଏସ୍ ପାଇଛନ୍ତି। କହୁନାହାନ୍ତି ମୁଁ ଯାଇକରି ଓଏସ୍ରେ ବି ପଇସା ଦେଇକରି କରିଦେଲି ତାଙ୍କର ଚାକିରି, କହିବେ କି ଏକଥା? ଆଉ କେଉଁ ପରୀକ୍ଷାରେ କିଏ ଗଲା, କେଉଁଠି କ'ଣ ଚୋରି କରୁଥିଲା, ସରକାରର କାମ ସେ ଚୋରଙ୍କୁ ଧରିବା। ମୁଁ ତ ଏବେ ବି ପଚାରୁଛି, ଫିଜିକାଲ ଟେଷ୍ଟ କିଏ କରିଥାନ୍ତା ତାଙ୍କର କ୍ଲିଅର, କେଉଁମାନେ ଫିଜିକାଲ ଟେଷ୍ଟରେ ଅଛନ୍ତି? ତାପରେ ଓଡ଼ିଶା ସରକାର ଯେତେବେଳେ ORB ଭଳିଆ ଗୋଟେ ସଂସ୍ଥା ଅଛି, ତମେ ଆଉଟସୋର୍ସିଂ କାହିଁକି ଦେଲ? 2023ରୁ ତ ଏଇଟା ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ଆଉଟସୋର୍ସିଂ। ତମେ ଗୋଟେ ITI ଲିମିଟେଡ଼କୁ ଗୋଟେ ଦେଲ ଗୁଜୁରାଟର କମ୍ପାନୀକୁ, ସିଏ ପୁଣି ଗୋଟେ ସିଲିକନ୍କୁ ଦେଇଦେଲା ସବ୍ ଟେଣ୍ଡର, ସିଏ ଗୋଟେ ପଞ୍ଚସଫ୍ଟକୁ ଦେଇଦେଲା। ଏ ଯେଉଁ ଦବା ନେବା ଚାଲିଲା, ଏ ଦବା ନେବା କାହା ନିର୍ଦ୍ଦେଶରେ ହେଇଥିଲା? ସେମାନଙ୍କୁ ତଦନ୍ତ କରାଯାଉ। କାହିଁକି ଦବା ନେବା ଚାଲିଲା? କାହିଁକି ଗୋଟେ ଛୋଟିଆ କମ୍ପାନୀ ପଞ୍ଚସଫ୍ଟ ଲୋକାଲ କମ୍ପାନୀକୁ ଦିଆଗଲା ଏଡ଼େ ବଡ଼ ଗୁରୁ ଦାୟିତ୍ୱ? ତାପରେ ତା ମାଲିକକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି। ତ ସେଥିପାଇଁ ଇଏ ବହୁତ ବଡ଼ ଜିନିଷ। ଆମେ କୋଚିଂ ସେଣ୍ଟର ହିସାବରେ ସ୍ପଷ୍ଟୀକରଣ ମୋର ଦେବାର କର୍ତ୍ତବ୍ୟ ଯେ ଏଥିରେ ବାଣିକର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଯାଞ୍ଚ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ତୁରନ୍ତ ଦଣ୍ଡ ଦିଅନ୍ତୁ। ଏ ମାନସିକତା ଅଭିଭାବକ ଆଉ ଷ୍ଟୁଡେଣ୍ଟଙ୍କ ଭିତରୁ ଚାଲିଯିବା ଦରକାର ଯେ ପଇସା ଦେଲେ ଚାକିରି ମିଳୁଛି।
ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ତଦନ୍ତ ଆହୁରି ଜୋରଦାର ହେବ, କାରଣ ଜଣେ ଦକ୍ଷ ପୋଲିସ ଅଫିସର ଆଲୋକ ଜେନାଙ୍କୁ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ପୀତବାସଙ୍କୁ ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଶରୀରରୁ ବାହାରିଥିବା ଗୁଳିକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ସେପଟେ ପୀତବାସଙ୍କର ପୁଅ ସ୍ୱରୂପ କାନ୍ଦି କାନ୍ଦି କହିଛନ୍ତି, ସୁନା ଭଳି ତାଙ୍କ ବାପାଙ୍କୁ ଯେଉଁମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଏନେଇ ସେ ହାତ ଯୋଡ଼ି ସରକାରଙ୍କୁ ନିବେଦନ ବି କରିଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛି କିଏ? ହତ୍ୟାକାରୀଙ୍କ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ବ୍ରହ୍ମପୁର ପୋଲିସ। ପୀତବାସଙ୍କ ପୁଅ କହିଛନ୍ତି, ହତ୍ୟାକାରୀଙ୍କୁ ଖୋଜି ଖୋଜି କଠୋର ଦଣ୍ଡ ଦିଅନ୍ତୁ ସରକାର ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ବାପା ସମାଜସେବା କରୁଥିଲେ, ତାଙ୍କର କେହି ଶତ୍ରୁ ନଥିଲେ। କେବେ ତାଙ୍କୁ କେହି ଧମକ ଚମକ ଦେବା କଥା ସେମାନେ ଶୁଣିନାହାନ୍ତି। ସୁନା ଭଳି ଜଣେ ମଣିଷଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରାଯିବା କଥା କେହି ସ୍ୱପ୍ନରେ ଭାବିନଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ପୀତବାସଙ୍କ ପୁଅ ସ୍ୱରୂପ।
ହାତ ଯୋଡ଼ିକି ମୁଁ କହିବାକୁ ଚାହେଁ ଯେ ମୋ ବାପାକୁ ଉଚିତ ନ୍ୟାୟ ଦିଆଯାଉ ଆଉ ମୋ ବାପା ଆଉ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତାଙ୍କମାନଙ୍କୁ ଦୃଢ଼ରୁ ଦୃଢ଼ ତାଙ୍କମାନଙ୍କୁ ଦଣ୍ଡ ଦିଆଯାଉ ତାଙ୍କମାନଙ୍କୁ। ନାଇଁ, ମୋ ବାପା କେବେ ଡିପ୍ରେସନ୍ ନାହିଁ, କେବେ କିଛି ନାହିଁ। ମୋ ବାପା ଗୋଟେ ନିହାତି ଭଲ ଭଲ ମଣିଷ।
ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପୀତବାସକୁ ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା କରାଯାଇଛି। ଶରୀରରୁ ବାହାରିଥିବା ଗୁଳିକୁ ଦେଖିଲେ ତାହା ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଶରୀରରୁ ବାହାରିଥିବା ଗୁଳି ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଇ ଦିଆଯାଇଛି। ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗର ଡାକ୍ତର କହିଛନ୍ତି, ଦୁର୍ବୃତ୍ତମାନେ ସିଧାସଳଖ ପୀତବାସଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ନ କରି ସାମାନ୍ୟ ବଙ୍କେଇ କରି ଡାହାଣ ଛାତି ଉପରକୁ ଗୁଳି କରିଛନ୍ତି, ଯେଉଁଥିପାଇଁ ଗୁଳିଟି ଶରୀରର ଗଭୀରତମ ଶିରା ପ୍ରଶିରାକୁ ନଷ୍ଟ କରି ମେରୁଦଣ୍ଡରେ ଅଟକି ଯାଇଥିଲା। ସେପଟେ ଗୁଳିକାଣ୍ଡର 2 ଦିନ ପରେ ହତ୍ୟାକାରୀଙ୍କ ସୁରାକ ପାଉନଥିବାରୁ ପୋଲିସର ତଦନ୍ତକୁ ନେଇ ଆଇନଜୀବୀମାନେ ଅସନ୍ତୋଷ ଜାହିର କରିଛନ୍ତି।
ଯେହେତୁ ଆମର ଚେଷ୍ଟରେ ଆମେ ଦେଖିଲୁ ଗୋଟେ ଏଣ୍ଟ୍ରି ଉଣ୍ଡ ଅଛି ଆଉ ଏକ୍ଜିଟ୍ ଉଣ୍ଡ ନାହିଁ, ତା ମାନେ ହଉଛି ସେ ଯୋଉ ପ୍ରୋଜେକ୍ଟାଇଲଟା ଯୋଉଟା ଭିତରେ ଡ୍ୟାମେଜ କରିଛି ଟିସ୍ୟୁଜକୁ, ଯାହାଦ୍ୱାରା ଇଣ୍ଟରନାଲ ବ୍ଲିଡିଂଟା ବହୁତ ସିଭିୟର ଆଉ ହଠାତ୍ କିନା ଯୋଉ ହେଇଛି, ସେଟାକୁ ଆମେ ଟ୍ରେସ୍ କରିଲୁ ତାର ଏକ୍ସରେ ଏକ୍ସାମିନେସନରେ। ଆକର୍ଡିଂଲି ଆମେ ଡିସେକ୍ସନ କଲା ବେଳକୁ ଆମେ ସେଇ ଜାଗାରେ ତ ନାହିଁ, ସେଟା ଖସି ଆସିଲା। ଇନ୍ the process of dissection ସେଟା ଖସି ଆସିକି ଇଣ୍ଟେଷ୍ଟାଇନର ପଛପଟେ ସେ ଯୋଉ ଟିସ୍ୟୁଜ ଗୁଡାକ, ଯୋଉ ଓମେଣ୍ଟମ ଆଣ୍ଡ ମେସେଣ୍ଟ୍ରି ଟିସ୍ୟୁଜରେ ଲସ୍ ହେଇଥିଲା।
ବଡ଼ ଦୁଃଖର ବିଷୟ ଆଜ୍ଞା, ମାନେ ବ୍ରହ୍ମପୁର ପୋଲିସର ନିଷ୍କ୍ରିୟତା ବି କହିବା ନା ଆଉ କିଛି କହିବା ମୁଁ ବୁଝିପାରୁନି। ଆଇନ ଶୃଙ୍ଖଳା ପୁରା ଆମର ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ହେଇଯାଇଛି। ଏଡ଼େ ବଡ଼ ପୀତବାସ ପଣ୍ଡା ଭଳିଆ ଯଦି ଆଇନଜୀବୀକୁ ଯଦି ଲୋକ ମାରିଲେ ଧରାଗଲାନି, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହବ ଆପଣ ବୁଝିପାରିବେ।
ସେପଟେ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ତାଳଚେରକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଆଲୋକ ଜେନାଙ୍କୁ ଅତିରିକ୍ତ ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। କୁହାଯାଉଛି, ପୂର୍ବରୁ ପୋଲିସ ଅଫିସର ଭାବେ ଆଲୋକ ଜେନା ଗଞ୍ଜାମ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଦକ୍ଷତା ଦେଖାଇଥିଲେ। ତେଣୁ ଆଲୋକଙ୍କୁ ବ୍ରହ୍ମପୁର ଫେରାଇ ଆଣିବା ପଛରେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛୁଆ ପାଇଁ ମାର ଭଲ ପାଇବା କେମିତି ଅନନ୍ୟ, ତାହାର ଏକ ନିଆରା ଦୃଶ୍ୟ ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ସାମ୍ନାକୁ ଆସିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଛୁରୀଟି ଅସୁସ୍ଥ ହୋଇପଡ଼ିଥିବା ବେଳେ ଚିକିତ୍ସକଙ୍କ ପାଖକୁ ନେଇ ଆସୁଛି ଗାଈ। ଆମ ଭଳି କଥା କହିପାରୁନଥିଲେ ବି ସେ ଯେଉଁଭଳି ଅନ୍ଦାଜରେ ଡାକୁଛି, ତାକୁ ଦେଖି ସମସ୍ତେ ତା କଥା ବୁଝିପାରିବେ। କାହିଁକି ଭାରତୀୟ ସଂସ୍କୃତିରେ ଗାଈକୁ ମା ଭଳି ପୂଜା କରାଯାଏ, ଏ ଦୃଶ୍ୟ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଭୁବନେଶ୍ୱର ଶୈଳଶ୍ରୀ ବିହାର ସାଇ ମନ୍ଦିର ନିକଟର ଦୃଶ୍ୟ। ଗାଈଟି ରାସ୍ତାକଡ଼ରେ କାହାକୁ ଅପେକ୍ଷା କରିଛି। ହଠାତ୍ ଜଣେ ବାଇକ୍ ଚାଳକଙ୍କ ଉପରେ ତାର ନଜର ପଡ଼ିଲା। ତୁରନ୍ତ ନିଜ ଜାଗାରୁ ଉଠି ପଡ଼ି ଗାଈଟି ଦୌଡ଼ିବାକୁ ଲାଗିଲା। ରାସ୍ତାରେ ଯାଉଥିବା କାହାରି କିଛି ଅସୁବିଧା କରୁନଥାଏ, ବରଂ ବାଇକ୍ରେ ଆସୁଥିବା ଚାଳକଙ୍କୁ ଯେମିତି ରାସ୍ତା ଦେଖାଉଥାଏ। ଏହି ବାଇକ୍ ଚାଳକ ଜଣକ ହେଉଛନ୍ତି ଜଣେ ପଶୁ ଚିକିତ୍ସକ। ଗାଈଟି ତାଙ୍କୁ ଏମିତି ଡାକି ନେବା ପଛର କାରଣ ହେଉଛି ତା ଅସୁସ୍ଥ ଛୁଆ। ଗାଈଟି କଥା କହିପାରୁନି ସତ, ହେଲେ ତାର ଭାବଭଙ୍ଗୀରୁ ଅନେକ କିଛି ବୁଝି ହେଉଛି। ସତେ ଯେମିତି ସେ ଡାକ୍ତରଙ୍କୁ କହୁଛି, ମୋ ଛୁଆକୁ ଠିକ୍ କରିଦିଅ ବାବୁ, ମୋ ଛୁଆର ଦେହ ଖରାପ ହୋଇଛି। ସେ ଆଉ ଆଗ ଭଳି ଖେଳି ପାରୁନି। ତମେ ଚିକିତ୍ସା କଲେ ସେ ପୁଣି ଉଠିବ, ଏ ଛକରୁ ଆର ଛକକୁ ଦୌଡ଼ିବ। କୁନି ବାଛୁରୀ ପାଇଁ ମା ଗାଈର ଆକୁଳ ନିବେଦନର ଏହି ଦୃଶ୍ୟକୁ ଯିଏ ବି ଦେଖୁଛି, ତା ହୃଦୟରେ ଥିବା ମାର ଭଲ ପାଇବାକୁ ଆହୁରି ବଢ଼ାଇ ଦେଉଛି।
ଏବେ ବାଛୁରୀଟି ନିଜ ଗୋଡ଼ରେ ଠିଆ ହେଇପାରୁଛି, ଦେଖିଲେ ଭାରି ଖୁସି ଲାଗୁଛି। ମା ଆଉ ପିଲାର ବାତ୍ସଲ୍ୟ ମମତା ଆଗରେ ସବୁକିଛି ଜିନିଷ ହାର ମାନିଯାଏ। ସମାଜରେ ବର୍ତ୍ତମାନ ଯେଉଁ ଭଳିଆ ହିଂସା ବଢ଼ି ଚାଲିଛି, ତା ଭିତରେ ଏଭଳିଆ ବାତ୍ସଲ୍ୟ ମମତା ପଶୁଟିଏ ପାଖରେ ମଧ୍ୟ ଦେଖିବାକୁ ମିଳୁଛି। ସେ ତା ପିଲାକୁ 6 ଦିନ ହେଲା ରାସ୍ତାରେ ଛାଡ଼ିକି ଯାଉନାହିଁ।
କିଛିଦିନ ପୂର୍ବରୁ ଦୁର୍ଘଟଣାରେ ଭାଙ୍ଗି ଯାଇଥିଲା ବାଛୁରୀର ଗୋଡ଼, ଆଉ ତାପରେ ବାଛୁରୀ ପାଇଁ ଦେଖିବାକୁ ମିଳିଥିଲା ଗାଈର ନିଆରା ମମତା। ବାଟରେ ଚିକିତ୍ସକଙ୍କୁ ଜଗି ରହିଥିଲା। ଅସୁସ୍ଥ ଛୁଆ ପାଖକୁ ଚିକିତ୍ସକଙ୍କୁ ବାଟ କଢ଼େଇ ଆଣିଲା। ବାଛୁରୀ ପାଇଁ ମାଟି ଗୋ ଚିକିତ୍ସକଙ୍କୁ ବାଟରେ ଅଟକାଇ କାକୁତି ମିନତି ବି ହେଲା। ଆଉ ତା ଭାଷାରେ କହୁଥିଲା, ଡାକ୍ତର ବାବୁ, ମୋ ଛୁଆକୁ ଠିକ୍ କରିଦିଅ।
ତେଣୁ ଏଇଟା ଗୋଟିଏ ସମାଜକୁ ଭଲ ବାର୍ତ୍ତା ଯାଉଛି ଯେ ଯଦି ମଣିଷ ରାଗ ହିଂସା ନିଜ ଇଏ ଭିତରେ ଘରୋଇ ଦ୍ୱନ୍ଦ୍ୱ ଭିତରେ ନ ରହେ, ପଶୁ ମଧ୍ୟ ଗୋଟିଏ ବାର୍ତ୍ତା ଦେଉଛି, ତାକୁ ମଧ୍ୟ ମଣିଷ ବୁଝିବାର ଅଛି।
ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ମାର କୋଳ। ନିଜ ଛୁଆ ପାଇଁ ମାଟି କିଛି ବି କରିପାରେ, ଏ ହେଉଛି ତାର ଉଦାହରଣ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବ ନୂଆପଡ଼ା ବିଜେପି ପ୍ରାର୍ଥୀ? କିଛି ନେତାଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେମାନେ ହେଲେ ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ ସୋନିଆ ଜୈନ ଏବଂ ବିଜେପି ଆଦିବାସୀ ନେତା ଖାମ ସିଂ ମାଝୀ। ଗତଥର ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ ବି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତିଙ୍କ ଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ। ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ, ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାୟୀ। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମସିଂ ମାଝୀ ମଧ୍ୟ ବିଜେପି ଟିକେଟରେ ଆଶା ରଖିଛନ୍ତି। ତେବେ ଦଳ ଏହି ତିନି ଜଣଙ୍କ ମଧ୍ୟରେ ବିଜେପି କାହାର ନାଁ ଘୋଷଣା କରୁଛି ନା ଆଉ କେହି ନୂଆ ଚେହେରା ଉପରେ ବିଶ୍ୱାସ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ନୂଆପଡ଼ା ପାଇଁ କଂଗ୍ରେସକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି ଦୁଇ ଦଳ ମଧ୍ୟରେ ଏବେ ଜୋର ଧରିଲାଣି ବୟାନବାଜି। ପ୍ରାର୍ଥୀ ଘୋଷଣା ନେଇ ବିଜେଡି ନେତା ଅରୁଣ ସାହୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଶାସକ ଦଳ ଡରିଗଲେଣି, ନିର୍ବାଚନ ଆଉ ଲୋକଙ୍କୁ ବିଜେପି ଡରିଛି। ଏବଂ ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ସେ କହିଛନ୍ତି ଯେ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଏହାପରେ ବିଜେଡି ସଭାପତି ପ୍ରାର୍ଥୀ ଘୋଷଣା କରିବେ। ବିଜେଡିର ଟାର୍ଗେଟ ପରେ ବିଜେପି ଦେଇଛି କଡ଼ା ଜବାବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ବିଜେପି ସପକ୍ଷରେ ନୂଆପଡ଼ା ଜନତାଙ୍କର ଜନମତ ଯିବ। ପ୍ରାର୍ଥୀ ଘୋଷଣା ନେଇ ସେ କହିଛନ୍ତି ଗୋଟିଏ ଲୋକର ଦଳ ନୁହେଁ ବିଜେପି, କୋର କମିଟି ଠିକ ସମୟରେ ଠିକ ନିଷ୍ପତ୍ତି ନେବ, ଠିକ ସମୟ ଦେଖି ଦଳ ପ୍ରାର୍ଥୀ ଘୋଷଣା କରିବ।
ସିଏ ଆଉ ବିଜେପି ଦଳ ଅଛନ୍ତି ଲଢ଼ିବେ, ସେ ଡରିଗଲେଣି। ଆଉ ନାହାନ୍ତି ଆଜ୍ଞା। ବିଜେପି ଦଳ ଡରୁଛି ବର୍ତ୍ତମାନ ନିର୍ବାଚନକୁ, ଲୋକମାନଙ୍କୁ। ବିଜ୍ଞପ୍ତି ପ୍ରକାଶ ପାଇବ 13 ତାରିଖ ଦିନ, ନୋଟିଫିକେସନ ପରେ ପ୍ରାର୍ଥୀପତ୍ର କି ଡିକ୍ଲେୟାର ହେବ, ମାନ୍ୟବର ନବୀନ ପଟ୍ଟନାୟକ କରିବେ।
କିନ୍ତୁ ଆଜିକାର ସରକାର, ଆଜିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଦାୟିତ୍ୱ ମୋର, ନୂଆପଡ଼ା ଦାୟିତ୍ୱ ମୁଁ ନେଉଛି, ସର୍ବାଗ୍ରେ କରିବୁ। ମୁଁ ବି ସେଠି କହିଛି ଯେ ଆମେ ଆଗାମୀ ଦିନରେ ଦାଦନ ମୁକ୍ତ କରିବୁ, ନୂଆପଡ଼ାରୁ ହିଁ ଆରମ୍ଭ କରିବୁ। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆମେ ରଖିପାରିବୁ। ସେମାନେ କ'ଣ କରିବେ?
ସାର୍, ବାଜିମାତ କରିବେ ସେଠି? ବିଜେପି ବାଜିମାତ କରିବ?
ସରକାର ସାଙ୍ଗରେ ସମସ୍ତେ ରହିବେ, ବିଜେପି ଜିତିବ।